ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଲଗାତାର ଭାବେ ଜାରି ରହିଛି। ଖବର ଅନୁସାରେ ଇସ୍ରାଏଲର ଆକ୍ରମଣ ଫଳରେ ଇରାନରେ ପାଖାପାଖି 657 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 2037 ଇରାନର ନାଗରିକ ଏପର୍ଯ୍ୟନ୍ତ ଆହତ ହୋଇଛନ୍ତି। ସେହିଭଳି ଭାବେ ଇରାନର ମଧ୍ୟ ଘନ ଘନ ଆକ୍ରମଣ ଇସ୍ରାଏଲ ଉପରେ ଜାରି ରହିଛି। ଖବର ଅନୁସାରେ ଇସ୍ରାଏଲରେ ବର୍ତ୍ତମାନ ସୁଦ୍ଧା 25 ଜଣ ଇସ୍ରାଏଲ ନାଗରିକଙ୍କର ଇରାନ ଆକ୍ରମଣ ଦ୍ୱାରା ମୃତ୍ୟୁ ହୋଇଛି। 592ରୁ ଅଧିକ ଇସ୍ରାଏଲର ନାଗରିକ ଆହତ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ରୁଷ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛି ଯେ ଇରାନ ପରମାଣୁ ବୋମା ତିଆରି କରୁଥିବାର କୌଣସି ପ୍ରମାଣ ନାହିଁ। ଇରାନ ପରମାଣୁ ବୋମା ତିଆରି କରିପାରିବ, ଅର୍ଥାତ୍ ଇରାନର ପରମାଣୁ ଶକ୍ତିରେ ସଶକ୍ତ ହେବା ପାଇଁ ରୁଷ ସମର୍ଥନ ଦେଇଛି। ଏହାରି ଭିତରେ ଆଉ ଗୋଟିଏ ଖବର ମଧ୍ୟ ରହୁଛି ଯେ ବେଞ୍ଜାମିନ୍ ନେତନ୍ୟାହୁ ଏବଂ ଆଇଡିଏଫ୍ର ଚିଫ୍ ଅଫ୍ ଷ୍ଟାଫ୍, ଇସ୍ରାଏଲର ରକ୍ଷା ମନ୍ତ୍ରୀ ଏବଂ ଇସ୍ରାଏଲର ସାମରିକ ବିଭାଗର ମନ୍ତ୍ରୀ ଏମାନେ ଆମେରିକା ଗତକାଲି ପହଞ୍ଚିଥିଲେ ଏବଂ ଉଚ୍ଚସ୍ତରୀୟ ଆଲୋଚନା ହେଇଛି। ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଏବଂ ଆମେରିକାର ଯିଏ ରକ୍ଷା ମନ୍ତ୍ରୀ ରହିଛନ୍ତି, ସେମାନଙ୍କର ଉପସ୍ଥିତିରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏବଂ ଆଇଡିଏଫ୍ର ଚିଫ୍ ଅଫ୍ ଷ୍ଟାଫ୍, ରକ୍ଷାମନ୍ତ୍ରୀ ଏବଂ ସାମରିକ ବିଭାଗର ମନ୍ତ୍ରୀ ଆମେରିକା ସହିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଅପରପକ୍ଷରେ ଯଦି ଆମେ କହିବା, ଇରାନ ମଧ୍ୟ ଫ୍ରାନ୍ସ, ଜର୍ମାନ ଏବଂ ବ୍ରିଟେନ ସହିତ ଆଲୋଚନା ଜାରି ରଖିଛି। ଚୀନ ଏବଂ ରୁଷ ମଧ୍ୟସ୍ଥତା ପାଇଁ ଆଗକୁ ଆସିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୁହାଯାଉଛି ଯେ ଇରାନ ପକ୍ଷରୁ ଇସ୍ରାଏଲ ଆଡ଼କୁ ପାଖାପାଖି 520ଟି ମିସାଇଲ ମାଡ଼ କରାଯାଇଛି ବର୍ତ୍ତମାନ ସୁଦ୍ଧା। ଏହା ଭିତରେ ବ୍ୟାନ୍ କରାଯାଇଥିବା କ୍ଲଷ୍ଟର ବୋମା ମଧ୍ୟ ରହିଛି। ହାଇଫା କଥା କୁହନ୍ତୁ କିମ୍ବା ଆପଣ ତେଲ ଅଭିଭ କଥା କୁହନ୍ତୁ କିମ୍ବା ଜେରୁଜାଲେମ କଥା କୁହନ୍ତୁ, ଇସ୍ରାଏଲର ଅନେକ ଗୁରୁତ୍ୱପୂର୍ଣ୍ଣ ସିଟି ବା ସହର ଗୁଡ଼ିକ ଉପରକୁ ଇରାନର ଆକ୍ରମଣ ଲଗାତାର ଭାବେ ଜାରି ରହିଛି। ସେଇଭଳି ଭାବେ ଯଦି ଆପଣ ଆଇଡିଏଫ୍ର ଆକାଉଣ୍ଟ ଚେକ୍ କରିବେ, ଏକ୍ସ ଆକାଉଣ୍ଟ, ଲଗାତାର ଭାବେ ଆଇଡିଏଫ୍ର ବିଭିନ୍ନ ପୋଷ୍ଟ ଆସୁଛି ଏବଂ ଇସ୍ରାଏଲ ସେନା ଇରାନ ଭିତରେ ସାମରିକ ଘାଟି, ଇରାନର ପରମାଣୁ ଗବେଷଣା କେନ୍ଦ୍ର ବା ପରମାଣୁ ଶକ୍ତିରେ ସଶକ୍ତ ହେବା ପାଇଁ ଚେଷ୍ଟା କରୁଥିବା ଗୁରୁତ୍ୱପୂର୍ଣ୍ଣ ଜାଗା ଗୁଡ଼ିକୁ ଟାର୍ଗେଟ କରୁଛି ଏବଂ ତାକୁ ଧ୍ୱଂସ କରୁଛି। ଆପଣ ଇରାନ ଅପଡେଟ୍ର ପୋଷ୍ଟ ଗୁଡ଼ିକ ଯାଇ ମଧ୍ୟ ଦେଖିପାରିବେ, ଇରାନରେ କ'ଣ ଘଟୁଛି। ଇରାନ ଅପଡେଟ୍ର ଏକ୍ସ ଆକାଉଣ୍ଟ କହୁଛି ଯେ ତେଲ ଅଭିଭକୁ ଖାଲି କରିଦେବା ପାଇଁ, ଇଭାକୁଏଟ୍ କରିବା ପାଇଁ ୱାର୍ଣ୍ଣିଂ ମଧ୍ୟ ଦିଆଯାଉଛି, କାରଣ ଏହା ପୂର୍ବରୁ ଲଗାତାର ଭାବେ ଆଇଡିଏଫ୍ ବା ଇସ୍ରାଏଲ ପକ୍ଷରୁ କୁହାଯାଉଛି ଯେ ଯେତେବେଳେ ଇସ୍ରାଏଲ ତେହରାନ ଉପରେ ଆକ୍ରମଣ କରୁଛି, ଇସ୍ରାଏଲ ଯେତେବେଳେ ଇରାନ ଉପରେ ଆକ୍ରମଣ କରୁଛି, ସେ ଆଗରୁ ଇଭାକୁଏଟ୍ କରିବା ପାଇଁ ୱାର୍ଣ୍ଣିଂ ଦେଉଛି, କିନ୍ତୁ ଇରାନ ପକ୍ଷରୁ କୌଣସି ୱାର୍ଣ୍ଣିଂ ଆସୁନାହିଁ। ସିଧାସଳଖ ଇରାନ ଇସ୍ରାଏଲର ଜନବସତିପୂର୍ଣ୍ଣ ଅଞ୍ଚଳକୁ ଟାର୍ଗେଟ କରୁଛି। ଆପଣ ଇସ୍ରାଏଲର ଫରେନ୍ ମିନିଷ୍ଟ୍ରିର ଏକ୍ସ ଆକାଉଣ୍ଟ ମଧ୍ୟ ଦେଖିପାରିବେ, ଯେଉଁଥିରେ କୁହାଯାଉଛି ଯେ କୁର୍ଦିଶ ଫୋର୍ସର ଜଣେ କମାଣ୍ଡରଙ୍କୁ ଇସ୍ରାଏଲର ଆଇଡିଏଫ୍ ଟାର୍ଗେଟ କରିଛି ଏବଂ ତାଙ୍କୁ ମଧ୍ୟ ନିଜ ରାସ୍ତାରୁ ଇସ୍ରାଏଲ ହଟେଇ ଦେଇଛି। ଏଇଭଳି ଅନେକ ଏକ୍ସ ଆକାଉଣ୍ଟ ରହିଛି ଯେଉଁଠି ଯୁଦ୍ଧର ଅପଡେଟ୍ ମଧ୍ୟ ଆସୁଛି ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଇରାନ ଭିତରେ ଇସ୍ରାଏଲର ଖୁଫିଆ ଏଜେନ୍ସି ବା ମୋସାଦର ଯେଉଁ ସଦସ୍ୟମାନେ ଥିଲେ, ଯାହାଙ୍କ ଉପରେ ସସ୍ପେକ୍ଟ କରାଯାଉଛି, ସେମାନଙ୍କୁ ମଧ୍ୟ ତୁରନ୍ତ ଇରାନ ନିଜ କବ୍ଜାକୁ ନେଉଛି, ଆରେଷ୍ଟ କରୁଛି ଏବଂ ଫତେହ 2 ମିସାଇଲ ଦ୍ୱାରା ମଧ୍ୟ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବା ଜାରି ରଖିଛି। ଏହା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହୁଥିଲେ, ଜି7 ମିଟିଂ ଛାଡ଼ି ସେ ଆସିଥିଲେ, କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭଳି ସ୍ଥିତି ଥିଲା। ଯେଉଁ କଥା ହ୍ୱାଇଟ୍ ହାଉସ୍ ପକ୍ଷରୁ ସାମ୍ନାକୁ ଆସୁଛି ଯେ 2 ସପ୍ତାହ ପରେ ଆମେରିକାର ନିର୍ଣ୍ଣୟ ଆସିବ ଏବଂ ଇସ୍ରାଏଲ ଭିତରୁ ସ୍ୱର ଉଠୁଛି ଯେ ଆମେରିକା ଏହି ଯୁଦ୍ଧରେ ତୁରନ୍ତ ସାମିଲ ହଉ, କାରଣ ଘନ ଘନ ଇରାନର ଆକ୍ରମଣରେ ଇସ୍ରାଏଲକୁ ଅନେକ କ୍ଷତି ସହିବା ପାଇଁ ପଡୁଛି ଏବଂ ଇସ୍ରାଏଲର ଦାବି ଯେ ଇରାନ ଆଡ଼ୁ ଆସୁଥିବା ମିସାଇଲର ଏକ ତୃତୀୟାଂଶ ମିସାଇଲକୁ ଇସ୍ରାଏଲ ଅଟକେଇ ଦେଉଛି, କିନ୍ତୁ ଇସ୍ରାଏଲର ଆଇରନ୍ ଡୋମ୍ର ଯେଉଁ ସିଷ୍ଟମ ରହିଥିଲା, ଏୟାର ଡିଫେନ୍ସ ସିଷ୍ଟମ ରହିଥିଲା, ତାହା କୋଉଠି ନା କୋଉଠି ଇରାନ ଆଗରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ହାଇଫା ଭଳି ସହର, ତେଲ ଅଭିଭ ଭଳି ସହର, ଜେରୁଜାଲେମ ଭଳି ସହରର ମେଡିକାଲ ଉପରେ ଆକ୍ରମଣ ହେଉଛି, ଜନବସତି ଉପରେ ଆକ୍ରମଣ ହେଉଛି ଏବଂ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଇସ୍ରାଏଲ ଭିତରେ ଧ୍ୱଂସ ହୋଇଯାଉଛି। କେବଳ ସେତିକି ନୁହଁ, ମାଇକ୍ରୋସଫ୍ଟର ଅଫିସ ଯାହା ଇସ୍ରାଏଲରେ ରହିଛି, ତାହା ମଧ୍ୟ ତା ଉପରକୁ ମଧ୍ୟ ଆକ୍ରମଣ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ଏ ଯୁଦ୍ଧ ଏବେ ଥମିବାର ନାଁ ନେଉନାହିଁ। ଗୋଟିଏ ପଟେ ଇରାନ ସପକ୍ଷରେ ଚୀନ ଏବଂ ରୁଷ ସ୍ୱର ଉଠାଉଛନ୍ତି। ନର୍ଥ କୋରିଆ କହୁଛି ଯଦି ଆମେରିକା ଯୁଦ୍ଧରେ ସାମିଲ ହୁଏ, ତାହେଲେ ମଧ୍ୟପ୍ରାଚ୍ୟରେ ଆଉ ଗୋଟିଏ ବଡ଼ ଯୁଦ୍ଧକ୍ଷେତ୍ର ସୃଷ୍ଟି ହେବ। ଅପରପକ୍ଷରେ ଆମେରିକା 2 ସପ୍ତାହ ବା 14 ଦିନର ସମୟ ମାଗିଛି। ଗୋଟିଏ ପଟେ ଇସ୍ରାଏଲ ଏକାକୀ ଲଢୁଛି ଏବଂ ଇରାନ ମଧ୍ୟ ଏକାକୀ ଲଢୁଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଚୀନରୁ ଅନେକ ଗୁଡ଼ିଏ ବିମାନ ପଶ୍ଚିମ ଦେଶଗୁଡ଼ିକୁ ଆସୁଥିବା ସମୟରେ ଇରାନ ସୀମା ପରେ ସେମାନଙ୍କୁ ଆଉ ଲୋକେଟ୍ କରାଯାଇ ପାରୁନାହିଁ। ଏ ସୂଚନା ଆସୁଛି ଯେ ପ୍ରଚ୍ଛଦ ପଟରେ ରହି ଚୀନ ଅସ୍ତ୍ରଶସ୍ତ୍ର ଯୋଗାଉଥାଇପାରେ ଇରାନକୁ। ଏବଂ ୟାରି ଭିତରେ ବଡ଼ ଖବର ଯେ ଆୟତୁଲ୍ଲା ଅଲି ଖମିନେଇ ବଙ୍କର ଭିତରେ ରହିଛନ୍ତି ଏବଂ ଆମେରିକା ଇସ୍ରାଏଲ ଉଭୟଙ୍କ ଟାର୍ଗେଟରେ ଆୟତୁଲ୍ଲା ଖମିନେଇ ମଧ୍ୟ ରହିଛନ୍ତି।